ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ରହିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଗଣଶିକ୍ଷା ବିଭାଗ ତରଫରୁ ଆପଣଙ୍କର ରହିଛି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ବହୁଦିନ ପରେ ଟ୍ୱିଟରରେ ଆପଣଙ୍କର ମୁହଁ ଖୋଲିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ପୁରା ଡିଟେଲ୍ସରେ କୁହାଯାଇଛି। ଆପଣଙ୍କର ଦେଖିପାରୁଥିବେ, ଯାହାକି କୁହାଯାଉଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ କଥା ଯେ ଛାତ୍ରଛାତ୍ରୀ ସ୍କୁଲ ଆସିବା ନେଇ ଗଣଶିକ୍ଷା ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା। ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସୁଥିବା ବେଳେ 30% ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି। ପିଲାଙ୍କୁ ସ୍କୁଲ ଫେରାଇ ଆଣିବା ପାଇଁ ଗଣଶିକ୍ଷା ବିଭାଗର ନୂଆ ପଦକ୍ଷେପ। ତ ଇଏ ନେଇ ମନ୍ତ୍ରୀ ଖୋଲୁଛନ୍ତି ସମୀର ରଞ୍ଜନ ଦାସ, କିନ୍ତୁ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ମୁହଁ ଖୋଲୁନାହାନ୍ତି ଯେ ପ୍ରକୃତରେ କେବେ ନିଯୁକ୍ତି ଦିଆଯିବ। ଏଠି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଆଜିର ନ୍ୟୁଜ୍ ଆର୍ଟିକଲ ଆପଣମାନେ ପଢ଼ିପାରିବେ, ଯାହାକି ଆପଣଙ୍କୁ କୁହାଯାଉଛି ଯେ କଥାରେ ଅଧିକ କାମରେ କମ୍। ଗଣଶିକ୍ଷା ବିଭାଗର ଯାହାକି ରହିଛି ସୂଚନା 13/5। ଦେଖନ୍ତୁ, ଆପଣଙ୍କର କଥା ଅଧିକ କିନ୍ତୁ କାମ କମ୍, ଏମିତି ଚାଲିଛି ରାଜ୍ୟ ଗଣଶିକ୍ଷା ବିଭାଗ। ଏହାକୁ ନେଇ ଚର୍ଚ୍ଚା ଏବେ ଭିନ୍ନ ମହଲରେ। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ସବୁ ବର୍ଗର ପିଲାମାନେ ଯେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ସେ ନଜର ରଖିଛନ୍ତି। ହେଲେ ଗଣଶିକ୍ଷା ବିଭାଗ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ତେବେ ସବୁ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ତାହେଲେ ଗଣଶିକ୍ଷା ବିଭାଗର ହିଁ ଯାହାକି ଅସୁବିଧା ରହିଛି। ତେଣୁ ଦେଖନ୍ତୁ, ବନ୍ଦ ହେଲା ଖରା ଛୁଟି, ଆରମ୍ଭ ହେଲାନି ବ୍ରିଜ୍ କୋର୍ସ। ତ ଖରା ଛୁଟି ବନ୍ଦ, କିନ୍ତୁ ଆପଣଙ୍କର ବ୍ରିଜ୍ କୋର୍ସ ଆରମ୍ଭ ହେଉନାହିଁ। ପୁଣି ପ୍ରହସନ ପାଲଟିଛି ଅନଲାଇନ୍ ଟ୍ରାନ୍ସଫର୍ମ। ପୁଣି ଦେଖନ୍ତୁ, ଭୁବନେଶ୍ୱର କଟକ ପାଲିଛି ଆପଣଙ୍କର ଥଇଥାନ କେନ୍ଦ୍ର। ତ ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଦେଖନ୍ତୁ ଯେଉଁ ସବୁ ଅସୁବିଧା ନିଶ୍ଚିତ ରୂପରେ ସବୁବେଳେ ଆର୍ଟିକିଲ୍ ଆସୁଛି। ସବୁଠାରୁ ବଡ଼ କଥା ଯେ ଗଣଶିକ୍ଷା ମନ୍ତ୍ରୀ ଯଦିଓ ମୁହଁ ଖୋଲୁଛନ୍ତି, କିନ୍ତୁ ନିଯୁକ୍ତିକୁ ନେଇ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ବି ଅପଡେଟ୍ ନ୍ୟୁଜ୍ ଥିଲା, ମୁଁ ଆପଣମାନଙ୍କୁ ଦେଲି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।